ମେମ୍ବର୍ସ ଅଛନ୍ତି, ସେମାନଙ୍କୁ କିଛି ଏ ଅନୁଷ୍ଠାନ ବିଷୟରେ ପଚାରି ବୁଝିବା, କେତେ ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି, କେମିତି ଚାଲିଛି। ଚାଲନ୍ତୁ କିଛି ସଦସ୍ୟମାନଙ୍କୁ ପଚାରିବା। ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସଞ୍ଜୟ କୁମାର ରାଉତ। ମା ଜାଗୁଳେଇ ଯାତ୍ରା କମିଟିର ମୁଁ ଅଛି କ୍ୟାସିୟର। ଆଉ ଆଜକୁ 8 ବର୍ଷ ହେଲାଣି ଆମେ ଏଇଟାକୁ ଅନୁଷ୍ଠାନ ଚଳେଇଛୁ। ବହୁତ ବାଧାବିଘ୍ନ ସହିତ ଆମେ ଚଳେଇ ଆସିଛୁ। ଆମେ ଟିକେଟ୍ର ମୂଲ୍ୟ 200 ଆଉ 100 ରଖିଛୁ। କାଲି ବି ଏଇ ବହି ଆମେ କରିଥିଲୁ, ଆଉ ବି ବହୁତ ଭଲ ବି କରୁଛନ୍ତି। ଆଉ ଆସନ୍ତାକାଲି ବି ଆମେ ରଖିଛୁ, ନିଶା ମହାରଣାକୁ ଡାକିଛୁ ଷ୍ଟେଜକୁ। ଆଉ ବି ଆମର ଭଲ ଲୋକ ବି ହେଉଛନ୍ତି, ଭଲ ବି ଧଉଳି ବି ଭଲ କରୁଛି ଯାଇକି। ଆଉ ଲୋକମାନଙ୍କ ପାଇଁ ଆମର 200 150 ଯେଉଁ ଟିକେଟ୍ ରହିଛି, ସମସ୍ତେ ବି ଆସିକି ଦେଖିପାରୁଛନ୍ତି। ଅଧିକ ଟିକେଟ୍ର ମୂଲ୍ୟ ବି ଆମେ ରଖିନୁ। ଘରର 5 ଜଣ ଲୋକ ବି ଆସିକି ଦେଖିପାରୁଛନ୍ତି, ଯାହାକି ବହୁତ ଖୁସି ଆମେ ଲାଗୁଛି। ବହୁତ ଗହଳି ବି ରହୁଛି, ବହୁତ ଭଲ ଲାଗୁଛି ଆମକୁ ସେମିତି। ଆଉ
ଆଚ୍ଛା, ଭାଇ, ଆପଣ ଏଇ ଯେଉଁ କମିଟି ମେମ୍ବର କରିଛନ୍ତି, ତ କେତେ ଜଣ ମେମ୍ବରକୁ ନେଲେ ଗୋଟେ ସୁଚାରୁ ରୂପେ ଆପଣଙ୍କର ଯାତ୍ରା ଏଠି ପରିବେଷଣ କରିପାରିବେ?
ଆମେ 50 ଜଣ ମେମ୍ବରକୁ ନେଇକି କରିଛୁ, ଯାହାକି ଯେତେକ ଆମର ଯେଉଁ 50 ଜଣ ମେମ୍ବର ଅଛନ୍ତି, ବହୁତ ଭଲ ଭଲ ମେମ୍ବର ଅଛନ୍ତି। ସବୁଥିରେ ବହୁତ ସହଯୋଗ ବି ସହାନୁଭୂତି ଦେଉଛନ୍ତି ଆମକୁ, ସବୁଥିରେ ସାହାଯ୍ୟ ବି କରୁଛନ୍ତି ସେମାନେ ସମସ୍ତେ। ଯାହାକି ଏମିତି ଭଗବାନଙ୍କୁ ଆମେ ଡାକୁଛୁ, ଏମିତି ଅନୁଷ୍ଠାନ ଆମର ଚାଲୁଥାଉ, ଏମିତି ବି ଖୁସି ଚାଲୁ, ଲୋକମାନେ ମନୋରଞ୍ଜନ କରନ୍ତୁ, ଯାହାକି ଆମେ ଭଗବାନ ଡାକୁଛୁ, ଚାଲୁଥାଉ ଏମିତି। ଆଉ
ଆଚ୍ଛା, ଆପଣ ଏଇ ଯେଉଁ ଗୋଟେ ଭାଇ ଜଣେ କହିଥିଲେ ଯେ ଏଠାରେ ମାନେ ଭିନ୍ନକ୍ଷମଙ୍କ ପାଇଁ ଯେ କିଛି ସ୍ପେଶାଲ ରଖିବେ ବୋଲି, ତ କିଛିଟା କମିଟି ଭାଇମାନେ ବି ସେୟା କରିଛନ୍ତି। ଆଚ୍ଛା, ଆପଣମାନେ କେମିତି ସେଠି କିଛି ବ୍ୟବସ୍ଥା କରିଛନ୍ତି କି ଭିନ୍ନକ୍ଷମମାନଙ୍କ ପାଇଁ?
ଆମର 10 ପାସ୍ ଅଛି, 10ଟି ଚେୟାର ବି ଅଛି ଭିନ୍ନକ୍ଷମ ପାଇଁ, 10ଟି ଚେୟାର ଅଛି। ତାଠୁ ଅଧିକ ହେଲେ ବି ଆମେ 15ଟି ଚେୟାର ବି ବଢ଼େଇ ପାରିବୁ।
ନିଃଶୁଳ୍କରେ, ମାନେ ଫ୍ରିରେ?
ହଁ, ଫ୍ରିରେ, ଫ୍ରି ଅଫ୍ କଷ୍ଟରେ।
ପ୍ରତିଦିନ ଆସୁଛନ୍ତି ଏମିତି ଭିନ୍ନ?
ହଁ, ଆଉଛନ୍ତି।
ଆଜିକି ଏଇଟା କେତେ ରାତି ହେଲା ଏଠାରେ ଅନୁଷ୍ଠିତ ହେଉଛି ଯାତ୍ରା?
ଆଜି ତ 3 ରାତି ହେଲା।
ପ୍ରଥମ ଦିନ କ'ଣ ନାଟକ କରିଥିଲା?
ପ୍ରଥମ ଦିନ କ'ଣ କରିଥିଲେ?
କୋକେଇ ହସୁଛି ଶବ।
ଆଚ୍ଛା, ଆଜି ତୃତୀୟ ରଜନୀ। ଗତ ବର୍ଷ ଏଇ ଜାଗାରେ କୋଉ ନାଟକକୁ, କୋଉ ଅପେରାକୁ ଡାକିଥିଲେ?
ସାଇ ସମ୍ରାଟ।
ସାଇ ସମ୍ରାଟ ଆସିଥିଲା। ଆଚ୍ଛା, ୟା ପରେ ଏଇ ବର୍ଷ 2023-24ରେ ଆଉ କିଛି ଯାତ୍ରା ଅନୁଷ୍ଠାନ?
ପାର୍ବତୀ ଆସିବା ପାଇଁକି ଆମେ ଯୋଗାଯୋଗ ରଖିଛୁ। ପାର୍ବତୀ ଆସିବ ଡିସେମ୍ବର ମାସରେ।
ୟା ଡିସେମ୍ବର ମାସରେ ପାର୍ବତୀ ଆସିବ।
ପାର୍ବତୀ।
ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ କମିଟି ଯେଉଁ କରିଛନ୍ତି, ଆଚ୍ଛା, ୟା ପଦରେ କ'ଣ କିଛି ଆପଣ ଲାଭ କିଛି ହୁଏ?
କିଛି ଲାଭ ନାହିଁ, ବରଂ ଆମେ ଲୋକଙ୍କୁ ଅନୁଷ୍ଠାନ କେମିତି ବଞ୍ଚି ରହିବ ସେ ସବୁଦିନ ପାଇଁ। ଆମ ଯାତ୍ରା ମା ଜାଗୁଳେଇ କମିଟି ଏମିତି ଆଜିକି 18-20 ବର୍ଷ ଭିତରେ ଆମର ସବୁବେଳେ ଏ ଅନୁଷ୍ଠାନ ଚାଲୁ ରହୁଛି।
ଆଚ୍ଛା, ଅନ୍ୟ ଜାଗା ମାନଙ୍କରେ ଆମେ ଦେଖିଛୁ ଟିକେଟର ମୂଲ୍ୟ ଟିକେ ଉଚ୍ଚା ରଖିଛନ୍ତି, ଯେଉଁଥିପାଇଁ କି ସେମାନେ ଲୋକ ଟିକେ ଗହଳି କମିଯାଆନ୍ତି। ତ ଆପଣ ଏଠି କେତେ ଟଙ୍କା ଧାର୍ଯ୍ୟ ରଖିଛନ୍ତି ଟିକେଟର ମୂଲ୍ୟ?
ଆମର 150, 100। ଆମର ଯେମିତି ପରିବାର ସମସ୍ତେ ଦେଖିପାରିବେ, ମା ଭଉଣୀମାନେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ଚାଲିଛି। ସବୁ ପ୍ରକାର ସଂସ୍ଥା ଆମର ପୁରା ରଖାଯାଇଛି।
150, 100ରେ କ'ଣ ଆପଣଙ୍କର ଏଇ ମାନେ ଯେତିକି ମେମ୍ବର ସବୁ ଅଛନ୍ତି, ଆପଣଙ୍କର ସେ ଟିକେଟ୍ ବିକ୍ରି ହେଇକିରି ସେଇ ଲାଭ ହୁଏ?
ତଥାପି ମେମ୍ବରମାନେ ଭାଇ ଆମେ ସାହାଯ୍ୟ ବି କରୁଛୁ, ଯାତ୍ରା କମିଟିକି ବି ସାହାଯ୍ୟ, ଯେଉଁମାନେ ଆସୁଛନ୍ତି ତାଙ୍କୁ ବି ସାହାଯ୍ୟ।
ଇଏ ବିଗତ କେତେ
ଆମେ ଏଠି କିଛି ଅନୁଷ୍ଠାନର କିଛି ଇଏ କରିବା ପାଇଁକି ଲାଭ କରିକି ଆମେ ବାଣ୍ଟିକି ନେବା ସେ ଉଦ୍ଦେଶ୍ୟ ନାହିଁ। ଗୋଟେ ଚାଲିଛି, ଆଉ 5 ଭାଇ ଅଛୁ, ମା ଜାଗୁଳେଇ କମିଟି ଆମ ଗାଁ ତରଫରୁ 50 ଭାଇ ମିଶିକିରି ଅନୁଷ୍ଠାନ ବଞ୍ଚେଇ ରଖିଛୁ। ଆଉ
ଆଚ୍ଛା ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ତରୁଣ କୁମାର ବେହେରା।
ଆଚ୍ଛା, ଆପଣ ଏଇ ଯେଉଁ ଯାତ୍ରା କମିଟିରେ ଆପଣ କେମିତି ମାନେ ଭାବିଲେ ଗୋଟେ ମୁଁ କମିଟି ମେମ୍ବର ରହିବି, ମୁଁ ଲୋକମାନଙ୍କୁ ମାନେ କିଛି ଯାତ୍ରା ଦେଖେଇବି?
ଏଠି ଭାଇ ଭାଇର ଚାରା। ଏଠି ସମସ୍ତେ ପ୍ରତ୍ୟେକ ଗାଁରୁ 3 4 ଜଣ ଲେଖା, 5 ଜଣ ଲେଖା ରହିଛୁ, ସମସ୍ତେ ମିଶିମାଶିକି ଚଲେଇଛୁ। ବହୁତ ଚାଲିଛି, ଅନୁଷ୍ଠାନ ଚାଲିଛି।
ଆଚ୍ଛା ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ମା ଜାଗୁଳେଇ ଯାତ୍ରା କମିଟିର ସମ୍ପାଦକ ଅଟେ।
ଶୁଣିବାକୁ ମିଳୁଛି କାଲି କିଏ ଗୋଟେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ଆଚ୍ଛା, ତାଙ୍କ ବିଷୟରେ କିଛି କହିବେ କି?
ହଁ, ଆମେ କାଲି ଲୋକମାନଙ୍କ ଖୁସି ପାଇଁ ସ୍ପେଶାଲ ଗେଷ୍ଟ ଭାବେ ଲିସା ମହାରଣାଙ୍କୁ ନିମନ୍ତ୍ରଣ କରିଛୁ। ସେ ମଧ୍ୟ କାଲି ଆସିକି ଆସନ୍ତା 25, କାଲି ମାନେ 25 ତାରିଖ ଆସିକି ଆସିବେ, 25ରେ ଆସିବେ ସେ।
ଆସନ୍ତାକାଲି ସ୍ପେଶାଲ, ତାମାନେ ସ୍ପେଶାଲ ଆଇଟମ୍ ଗାର୍ଲ ନିଶା ମହାରଣା, ଓଡ଼ିଶାର ସନି ଲିଓନି ଏଟାକୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ମନୋରଞ୍ଜନ କରନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।